ପଲସାଟ 8ର ଦ୍ୱିତୀୟ ପ୍ରସଙ୍ଗ ରଖିଛୁ, ଯାହାର ଶୀର୍ଷକ ବଦଳିବ ଚେହେରା। ଅର୍ଥାତ୍ ଆମେ ଏଠି ରାଜ୍ୟ ଯୋଜନା ବୋର୍ଡ ସମ୍ପର୍କରେ ଆଲୋଚନା କରୁଛୁ ଏବଂ ରାଜ୍ୟ ଯୋଜନା ବୋର୍ଡର ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ହେଇପାରେ, ଏ ନେଇକି କିଛି ଆଭାସ ବା ସୂଚନା ମିଳୁଛି ଏବଂ ବିଭାଗୀୟ ମନ୍ତ୍ରୀ ଯିଏ ରହିଛନ୍ତି ତାଙ୍କ ତରଫରୁ ଅନ୍ତତଃ ପକ୍ଷେ ଯୋଜନା ଏବଂ ସଂଯୋଜନ ମନ୍ତ୍ରୀ ଏ ପ୍ରକାର ଗୋଟେ ସୂଚନା ବି ଦେଉଛନ୍ତି ଯେ ବଦଳି ପାରେ ବା ଏ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇପାରନ୍ତି, କାରଣ ଗୋଟେ ଚେହେରା ପରିବର୍ତ୍ତନ ଧାରା ବର୍ତ୍ତମାନ ବଦଳିଛି। ଯେତେବେଳେ ସଚିବାଳୟର ନାଁକୁ ପରିବର୍ତ୍ତନ କରାଗଲା ଏବଂ ଯେତେବେଳେ ନିକଟରେ ଆସୁଛି ପ୍ୟାରେଡ୍, ତାକୁ ମଧ୍ୟ ସ୍ଥାନ ପରିବର୍ତ୍ତନ କରାଗଲା ଏବଂ କୌଣସି ଏକ ନିର୍ଦ୍ଦିଷ୍ଟ କାରଣକୁ ଆଖି ଆଗରେ ରଖିକି, ଏବଂ 5Tକୁ ମଧ୍ୟ ଏ ସରକାର ପ୍ରଚଳନ କରୁଛି ଯେ ଅନ୍ତତଃ ପକ୍ଷେ ଲୋକଙ୍କ ପାଖରେ କିଭଳି ଭାବରେ ପ୍ରଶାସନକୁ ପହଞ୍ଚାଇ ପାରିବ। ତେଣୁ ପଞ୍ଚମ ଥର କ୍ଷମତାକୁ ଆସିଥିବା ଶାସକ ବିଜୁ ଜନତା ଦଳ ହୁଏତ ଚିନ୍ତା କରୁଛି ଯେ କିଛି ଗୁଡ଼ିଏ ପରିବର୍ତ୍ତନର ଆବଶ୍ୟକତା ରହିଛି ବା ଦଳ ଅନୁଭବ କରୁଛି ବା ଏ ସରକାର କିଛି ଗୋଟେ ପରିବର୍ତ୍ତନ ଆଣିବା ଦରକାର ବା ଲୋକଙ୍କ ପାଖରେ ପ୍ରଶାସନକୁ ଅଧିକ ଭାବରେ ଉତ୍ତରଦାୟୀ କରିବାକୁ ପଡ଼ିବ। ଏ ପ୍ରକାର ଗୋଟିଏ ବଡ଼ ନିଷ୍ପତ୍ତିରେ ହୁଏତ ଉପନୀତ ହେବା ପାଇଁ ସରକାରକୁ ପଡ଼ିବ। ସେ ଦୃଷ୍ଟିରୁ କୁହାଯାଇପାରେ ଯେ ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ଆଶା କରାଯାଉଛି ଯୋଜନା ବୋର୍ଡ, କାରଣ ଯୋଜନା ବୋର୍ଡକୁ ନେଇକି ଅନେକ ସମାଲୋଚନା ମଧ୍ୟ ଅନେକ ସମୟ ଶୁଣିବାକୁ ମିଳିଛି ଏବଂ ଏ ସମାଲୋଚନାର ଶରବ୍ୟ ହେଇଛନ୍ତି ରାଜ୍ୟ ସରକାର ଯେ ଯୋଜନା ବୋର୍ଡ ଗୋଟେ ଥଇଥାନ କେନ୍ଦ୍ର ହେଇଛି, କିଛି ଲୋକଙ୍କୁ ସେଥିରେ ଦାୟିତ୍ୱ ଦିଆଯାଉଛି, ବୈଠକ କେବେ ବସୁନାହିଁ, କେବେ ବୈଠକ ବସୁଛି ସେ ବାବଦରେ ଯୋଜନା ବୋର୍ଡ ସଦସ୍ୟମାନେ ବି ଅବଗତ ନୁହନ୍ତି। ତେଣୁ ଯୋଜନା ବୋର୍ଡ କରୁଛି କ'ଣ? ଯଦି ଏ ପ୍ରକାର ଗୋଟିଏ ନିଷ୍ପତ୍ତି ସରକାର ନେବାକୁ ଯାଉଥାନ୍ତି ତାହେଲେ କୁହାଯାଇପାରେ ଯେମିତି ପ୍ଲାନିଂ କମିଶନ ପରିବର୍ତ୍ତେ ନୀତି ଆୟୋଗ ହେଲା ସେଣ୍ଟ୍ରାଲ ଲେବୁଲରେ, ସେମିତି ଏକ ଢାଞ୍ଚାଗତ ପରିବର୍ତ୍ତନ ଆଡ଼କୁ ସରକାର ମୁହାଁଉଛନ୍ତି କିମ୍ବା ଯୋଜନା ବୋର୍ଡର ଏକ ନବକଳେବର ଦେଖିବାକୁ ମିଳିବ କି? ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ଏ ରିପୋର୍ଟ ଉପରେ।
ବଦଳିବ କି ଯୋଜନା ବୋର୍ଡର ରୂପରେଖ? ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ନିଯୁକ୍ତି ପରେ ଏ ଚର୍ଚ୍ଚା ଜୋର ଧରିଛି। ଆଗ ଅପେକ୍ଷା ଯୋଜନା ବୋର୍ଡକୁ ଆହୁରି ସକ୍ରିୟ କରିବାକୁ ସରକାର ଉଦ୍ୟମ କରୁଛନ୍ତି। ସୂଚନା ମୁତାବକ, ନୀତି ଆୟୋଗ ଶୈଳୀରେ ଯୋଜନା ବୋର୍ଡକୁ ପୁନର୍ଗଠନ କରି ବିଭିନ୍ନ କମିଟି ମାଧ୍ୟମରେ ଯୋଜନା ରୂପାୟନ କରିବାକୁ ଚିନ୍ତା କରାଯାଉଛି। ଯୋଜନା ସଂଯୋଜନା ମନ୍ତ୍ରୀ କହିଛନ୍ତି, ଯୋଜନା ବୋର୍ଡରେ ପରିବର୍ତ୍ତନ ଆବଶ୍ୟକ, କିନ୍ତୁ ସବୁକିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି। ସେପଟେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀ ଖାଲି ପଡ଼ିଛି। ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାଇବାର ସୁଯୋଗ ମିଳିଥାଏ। ଗତ ନିର୍ବାଚନରେ ବିଜେଡି ଟିକେଟରୁ ବଞ୍ଚିତ କିଛି ନେତା ଓ ନିର୍ବାଚନରେ ପରାଜିତ କିଛି ନେତା ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇଁ ଆଶାୟୀ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବରେ ନିଶ୍ଚିତ ଭାବରେ ଚିନ୍ତା ପ୍ରକଟ କରିଛନ୍ତି ତଳ ଦିନେ, ଆଗାମୀ ଦିନେ ମଧ୍ୟ ମୋର ବିଶ୍ୱାସ କରିବେ। ଆଉ କ'ଣ କରିଛନ୍ତି ଆମେ ଡିଟେଲ୍ସ ତ ସେ ବାବଦରେ ମୋର ଧାରଣା ନାହିଁ, ଜଣାପଡ଼ିବ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ କରିଥିବେ ୟାକୁ ଅଧିକା କେମିତି ଯୋଜନା ବୋର୍ଡଟାକୁ କାର୍ଯ୍ୟକ୍ଷମ କରିବା ପାଇଁ।
ସେପଟେ ଖାଲି ରହିଛି ଗୋଟିଏ ମନ୍ତ୍ରୀ ପଦ। କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ହେଭିୱେଟ୍ ନେତା ରହିଛନ୍ତି। ମନ୍ତ୍ରୀ ପଦ ରେସ୍ରେ ଅତନୁ ସବ୍ୟସାଚୀ ନାୟକ ଓ ପ୍ରତାପ ଦେବ। ବର୍ତ୍ତମାନ ଦେବଗଡ଼ ଓ କେନ୍ଦୁଝର ପାଇଁ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ହୋଇଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଏହି ଦୁଇଟି ଜିଲ୍ଲାରୁ ଗୋଟିଏ ଜିଲ୍ଲାରେ ଜଣଙ୍କୁ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ କରିପାରନ୍ତି ମୁଖ୍ୟମନ୍ତ୍ରୀ, ଆଉ ଜଣକୁ ମନ୍ତ୍ରୀ ପଦ ମିଳିପାରେ।
କେଉଁ ଜିଲ୍ଲାକୁ କେତେବେଳେ ପ୍ରାୟୋରିଟି ଦିଆଯିବ, କେଉଁ ସମୟରେ ଦିଆଯିବ ଅଗ୍ରାଧିକାର, ତା ମଧ୍ୟ ସେ ନିଷ୍ପତ୍ତି କରିଥାନ୍ତି ଏବଂ ତାଙ୍କରି ପରିଚାଳନାରେ ଏହି ପର୍ଯ୍ୟନ୍ତ 20 ବର୍ଷ ହେଲା ଏକ ସଫଳ ସରକାର ଓଡ଼ିଶାରେ ଚାଲିଛି। ତେଣୁ ସେ ନିଷ୍ପତ୍ତି ଉପରେ ଅଙ୍ଗୁଠି ଉଠେଇବା ମୁଁ ଚାହେଁ ନାହିଁ ବା ସେ ସଂକ୍ରାନ୍ତରେ ମତ ରଖିବା ପାଇଁ ଚାହେଁ ନାହିଁ। 30ଟି ଯାକ ଜିଲ୍ଲାରେ ସବୁବେଳେ ସବୁ ସମୟରେ ସବୁ ଜିଲ୍ଲାକୁ ଗୁରୁତ୍ୱ ଦିଆଯାଇ ନାହିଁ। ତେଣୁ ଇଏ ସମୟ ଅନୁରୂପ ଭାବରେ ନିଷ୍ପତ୍ତି ହେବ ଏବଂ ଯଥା ସମୟରେ ମୁଖ୍ୟମନ୍ତ୍ରୀ ଏ ଦିଗରେ ନିଷ୍ପତ୍ତି ନେବେ।
ସେପଟେ ବହୁ ନିଗମରେ ନିଯୁକ୍ତି ପାଇଁ ମଧ୍ୟ ବିଜେଡି ନେତା ଆଶା ବାନ୍ଧି ବସିଛନ୍ତି। ଏହାସହ ଯୋଜନା ବୋର୍ଡ ଭଳି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଢାଞ୍ଚା ବଦଳାଇବା ପାଇଁ ସରକାର ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଅଗଷ୍ଟ 15 ପରେ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ନିଷ୍ପତ୍ତି ନେଇପାରନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ରିପୋର୍ଟ ଦେଖିବା ପରେ ଅନ୍ତତଃ ପକ୍ଷେ ଏ ପ୍ରକାର ଗୋଟେ ଆଭାସ ବା ସୂଚନା ମିଳୁଛି, ବର୍ତ୍ତମାନ ପରିବର୍ତ୍ତନ ନାରା ଓ ଧାରାରେ ଥିବା ସରକାର ଢାଞ୍ଚାଗତ ପରିବର୍ତ୍ତନ କରିବାକୁ ଯାଉଛନ୍ତି କି ରାଜ୍ୟ ଯୋଜନା ବୋର୍ଡର। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଜଗଦାନନ୍ଦ, ଯୋଜନା ବୋର୍ଡର ପୂର୍ବତନ ସଦସ୍ୟ ଏବଂ ଜଣେ ଜଣାଶୁଣା ସମାଜସେବୀ। ମୁଁ ଆସିବି ଶ୍ରୀଯୁକ୍ତ ଜଗଦାନନ୍ଦ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆଜି ଦିନରେ ଯୋଜନା ବୋର୍ଡର ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ଆବଶ୍ୟକତା ବୋଲି ଆପଣ ଅନୁଭବ କରୁଛନ୍ତି କି? ଏବଂ ବହୁ ସମୟରେ ଆପଣ ଶୁଣୁଥିବେ ଯୋଜନା ବୋର୍ଡକୁ ଗୋଟେ ଥଇଥାନ କେନ୍ଦ୍ର ବୋଲି ମଧ୍ୟ ଅଭିହିତ କରାଯାଏ, କିଛି ନେତାଙ୍କୁ ତାର ଦାୟିତ୍ୱ ଦିଆଯାଏ ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଏ ସେମାନେ ଯୋଜନା କ'ଣ କରନ୍ତି ଏବଂ କିଭଳି ଭାବରେ ଯୋଜନାର ରୂପରେଖ ତିଆରି କରନ୍ତି, ଯୋଜନା ବୋର୍ଡର ପ୍ରସ୍ତାବ କ'ଣ ରହେ, ସେ ବାବଦରେ ଗଣମାଧ୍ୟମ କାହିଁକି ସାଧାରଣ ଲୋକ, ଅନେକ ବୁଦ୍ଧିଜୀବୀ ଏମାନେ ମଧ୍ୟ ଅବଗତ ନଥାନ୍ତି। ତ ଆଜିର ସମୟରେ ଚିନ୍ତା କରାଯାଉଛି, ଯେତେବେଳେ ଗୋଟେ ପରିବର୍ତ୍ତନର ନାରା ଦେଉଛନ୍ତି ପଞ୍ଚମ ଥର ନିର୍ବାଚିତ ଗୋଟିଏ ସରକାର, ସେ ଦୃଷ୍ଟିରୁ ଚେହେରା ବା ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ଆବଶ୍ୟକ ଅନୁଭବ କରେ କି?
ଆମେ ଦେଖିବା, ଯୋଜନା ବୋର୍ଡଟା ପ୍ରକୃତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଅନୁଷ୍ଠାନ ବା ଗୋଟେ ସଂଗଠନ ଯୋଉଟା ସରକାରଙ୍କର, ଏବଂ ଯୋଉ ଯୋଉ ରାଜ୍ୟରେ ବିକାଶର ଧାରା ଖୁବ ଭଲ ଭାବରେ ତ୍ୱରାନ୍ୱିତ ହେଇଛି, ସେ ରାଜ୍ୟର ଯୋଜନା ବୋର୍ଡଟା ବଡ ସକ୍ରିୟ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଏ। ଯେମିତି କେରଳର ଯୋଜନା ବୋର୍ଡର ସଦସ୍ୟ ଏବଂ ଭାଇସ୍ ଚେୟାରମ୍ୟାନ, ତାଙ୍କର ଏତେ ଗୁରୁତ୍ୱ ରହିଛି ଏବଂ ତାଙ୍କର ପ୍ରତି କଥା, ପ୍ରତି ବିନ୍ଦୁ ରାଜ୍ୟର ବିକାଶରେ କାମରେ ଲାଗେ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେ ଆମର ଯୋଜନା ବୋର୍ଡଟାର ଯୋଉ କାର୍ଯ୍ୟକ୍ରମ, ଯୋଉ ତାକୁ ଯେମିତି ସକ୍ରିୟ କରିବା କଥା, ସେଟା ବିଭିନ୍ନ କାରଣରୁ ହେଇପାରିଛି। ଯଦି ସରକାର ଚିନ୍ତା କରୁଛନ୍ତି ଯୋଜନା ବୋର୍ଡକୁ ସକ୍ରିୟ କରିବା ପାଇଁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ କିନ୍ତୁ ଏଇ ସ୍ୱାଗତ ଯୋଗ୍ୟ ଭିତରେ ଆମର ଗୋଟେ ଆଶଙ୍କା ଯେ ଯୋଉଟା ଆପଣମାନେ କହୁଛନ୍ତି ମିଡିଆରେ ବାର ବାର, ଯେ ଏଥିରେ ବହୁତ ଲୋକ ଆଶା କରିକି ରହିଛନ୍ତି, ଯୋଉମାନେ ସବୁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି, ଯୋଉମାନେ ହାରି ଯାଇଛନ୍ତି। ଯୋଜନା ବୋର୍ଡଟା ପ୍ରକୃତରେ କିନ୍ତୁ ଥଇଥାନ କେନ୍ଦ୍ର ନୁହଁ। ଯୋଜନା ବୋର୍ଡକୁ ଯଦି ପ୍ରକୃତରେ ଆମେ ସକ୍ରିୟ କରିବାକୁ ଚାହୁଁଛେ, ରାଜ୍ୟର ବଛା ବଛା ଏକ୍ସପର୍ଟ ରହିବା କଥା ଯୋଜନା ବୋର୍ଡରେ। ଯୋଜନା ବୋର୍ଡରେ ଏମିତି ଲୋକ ରହିବା କଥା ଯୋଉମାନେ ଜାଣନ୍ତି ବିକାଶର ଧାରା ଏବଂ ବିକାଶର ସମସ୍ୟା ଉପରେ ତାଙ୍କର ଖୁବ ଅଭିଜ୍ଞତା ରହିଛି, ଏବଂ ସେଇମାନେ ରହିବେ। ଏବଂ ସେଇମାନେ ଯଦି ଗୋଟେ ବିକାଶର ଖସଡାକୁ ବଦଳାଇବାକୁ ଚାହିଁବେ ଏବଂ ସରକାର ତାଙ୍କୁ ସେତିକି ପ୍ରାଧାନ୍ୟ ଦେବେ, ତେବେ ଯାଇକି ଯୋଜନା ବୋର୍ଡର ଗୋଟେ କାମଟା।
ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣ ଦେଖିବେ କେନ୍ଦ୍ରୀୟ ଢାଞ୍ଚାଗତ ଗୋଟେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର ଏବଂ ଯୋଜନା କମିଶନକୁ ଭାଙ୍ଗିକି ସେଠି ନୀତି ଆୟୋଗ ଗଠନ କଲେ, ଏବଂ ଆପଣ ଦେଖୁଛନ୍ତି ଦେଶର ନୀତି କ'ଣ ହେବ ଏବଂ ଅର୍ଥନୈତିକ ସାମାଜିକ ବିକାଶ ପାଇଁ କିଛି ଏକ୍ସପର୍ଟ ତା ଭିତରେ ସ୍ଥାନ ପାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବାରମ୍ବାର ନୀତି ଆୟୋଗ ବୈଠକ ବସୁଛି, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସେଥିରେ ସାମିଲ ହେଉଛନ୍ତି। ସେଭଳି ଭାବରେ ଯଦି ଦେଖାଯାଏ, ରାଜ୍ୟ ଯୋଜନା ବୋର୍ଡରେ କେଉଁ କେଉଁମାନେ ସାମିଲ ହେବାର ଆବଶ୍ୟକତା ଆପଣ ଅନୁଭବ କରନ୍ତି? ଯେମିତି ଏବେ ଦେଖାଗଲା ଜିଲ୍ଲା ସ୍ତରରେ ଯେଉଁମାନଙ୍କୁ ନିଯୁକ୍ତି ବର୍ତ୍ତମାନ ଦିଆଯାଇଛି ବା ରାଜ୍ୟ ସରକାର ଦେଇଛନ୍ତି, ଅନେକ ବିଧାୟକ ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଏକାଧିକ ଦାୟିତ୍ୱ ଦିଆଯାଇଛି, ଏକାଧିକ ଜିଲ୍ଲାର ଦାୟିତ୍ୱ ମଧ୍ୟ ଦିଆଯାଇଛି। ତ ଏଇଠି ଗୋଟେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ନିର୍ବାଚିତ ଲୋକ ପ୍ରତିନିଧି ସେମାନେ ଜିଲ୍ଲା ଯୋଜନା କମିଟିରେ, ପ୍ଲାନିଂ କମିଟିର ଯଦି ମୁଖ୍ୟ ହେବେ, ସେଇ ଆଧାରରେ ଇଏ ଗୋଟେ ପରିବର୍ତ୍ତନ ଆଡ଼କୁ ଯିବ କି? ଏବଂ ଏଠି ମଧ୍ୟ ଯଦି କୌଣସି ରାଜନୈତିକ ବ୍ୟକ୍ତିଙ୍କୁ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଆସନରେ ବସାଯାଏ ବା ଏଠି ସେଇଭଳି ଭାବରେ ଯୋଜନା ବୋର୍ଡକୁ ଯେମିତି ବିଗତ ଦିନମାନଙ୍କରେ ପରିଚାଳିତ କରାଯାଇଛି ସେଭଳି କିଛି କରିବା ପାଇଁ ଗୋଟେ ଯଦି ଜଣେ ଚାହୁଁଛି ଯେ ସେଥିରେ କିଛି ଗୋଟେ ବ୍ୟତିକ୍ରମ ହେଉ ବୋଲି ବା ସରକାର ଚାହୁଁଛନ୍ତି କିଛି ଗୋଟେ ପରିବର୍ତ୍ତନ ଆଣିବା ପାଇଁ ବୋଲି, ତାର ଆଭାସ ଆପଣ ପାଇପାରୁଛନ୍ତି କି ନାହିଁ?
ନାଇଁ, ଆମେ ତ ଆଭାସ ତ ଆମେ ବାହାରୁ କିଛି ଜାଣିବାର ସମ୍ଭାବନା ମାନେ ସୁଯୋଗ ବହୁତ କମ। କିନ୍ତୁ ଯଦି ସରକାର ପ୍ରକୃତରେ ଚିନ୍ତା କରୁଛନ୍ତି ଏବଂ ଯାହା ଜଣା ପଡୁଛି ଯଦି ଯୋଜନା ବୋର୍ଡକୁ ପୁନର୍ନ୍ୟାସ ଦିଆଯିବା ପାଇଁ ଗୋଟେ ଚେଷ୍ଟା ଆରମ୍ଭ ହୋଇଛି, ସେଥିରେ ଅତି କମରେ ଯୋଉ ଯୋଉ ସେକ୍ଟରରେ ରାଜ୍ୟରେ ଆମେ ପଛୁଆ ରହିଛୁ, ଯେମିତିକା ଆଦିବାସୀ ଅଞ୍ଚଳର ବିକାଶ କଥା ଉଠୁ, ଶିକ୍ଷା କଥା ଉଠୁ, ସ୍ୱାସ୍ଥ୍ୟ କଥା ଉଠୁ, ପ୍ରକୃତ ଏକ୍ସପର୍ଟ ଯୋଉମାନେ କି ପ୍ରକୃତରେ ତାଙ୍କର ଖୁବ ଅଭିଜ୍ଞତା ଅଛି, ଅନୁଶୀଳନ କରିଛନ୍ତି, ସେଇଭଳିଆ ଯଦି ଅଧ ଡଜନ ଲୋକ ଯୋଜନା ବୋର୍ଡରେ ବସିକି ଯୋଜନା ପ୍ରଣୟନ କାମ ଆରମ୍ଭ କରିଦେବେ, ଭାବୁଛି ରାଜ୍ୟ ପାଇଁ ଗୋଟେ ବିକାଶର ଖସଡା ଅତି ଚମତ୍କାର ହେଇଯିବ। ଏବଂ ତେଣୁ ସେଥିପାଇଁ ଖାଲି ନିର୍ବାଚିତ ପ୍ରତିନିଧି ନୁହଁ, ନିର୍ବାଚିତ ପ୍ରତିନିଧି ମାନଙ୍କର ବାହାରେ ଯୋଉ ଯୋଉମାନେ ସେ ବିଷୟରେ ମାହିର, ଯୋଉ ଯୋଉମାନେ ଏକ୍ସପର୍ଟ, ଯୋଉ ଯୋଉମାନଙ୍କର ଅନୁଧ୍ୟାନ ଅଛି, ସେଇଭଳିଆ ଲୋକଙ୍କୁ ଯଦି ନିଆଯିବ, ଯୋଜନା ବୋର୍ଡ ନିଶ୍ଚିତ ସକ୍ରିୟ ହବ। କିନ୍ତୁ ଆମର ଯୋଉ ଦେଖୁଛେ ବର୍ତ୍ତମାନ ଜିଲ୍ଲା ଯୋଜନା ବୋର୍ଡ ଗୋଟେ ଏମିତି ଯୋଜନା ବୋର୍ଡ, ଜିଲ୍ଲା ଯୋଜନା କମିଟି ଯୋଉଟା କୁହାଯାଏ, ଯୋଉଥିରେ କି ପଞ୍ଚାୟତରୁ ଯାହା ଯାହା ପ୍ଲାନିଂ ହେଇକି ଆସିଲା ଏବଂ ନଗର ପାଳିକା ବ୍ୟବସ୍ଥାରୁ ଯୋଉ ପ୍ଲାନିଂ ହେଇକି ଆସିଲା, ଏ ଦିଟା ଯାକ ମିଶିକିରି ଗୋଟେ ଜିଲ୍ଲା ପ୍ଲାନ କରାଯାଏ। କିନ୍ତୁ ମୁଁ ଯାହା ଦେଖିଛି ଗଲା 10-15 ବର୍ଷ ଭିତରେ କୌଣସି ବର୍ଷ ଜିଲ୍ଲାର ପ୍ଲାନଟା ସେଇ ବର୍ଷ ପାଇଁ କେବେ ହେଇପାରିନି। ବର୍ଷେ, 2 ବର୍ଷ, 3 ବର୍ଷ ପରେ ଜିଲ୍ଲା ଯୋଜନାଟି ଫାଇନାଲାଇଜ ହୁଏ। ସେତେବେଳକୁ ଜିଲ୍ଲାରେ, କାରଣ ଜିଲ୍ଲାର ଯୋଜନା ପ୍ଲାନିଂ ର ଯୋଉ ଫାଇନାଲାଇଜେସନ ଗୋଟେ ବାଟେ, ଜିଲ୍ଲାର ବିକାଶର ଧାରା ଆଉ ଗୋଟେ ବାଟେ ଚାଲିଯାଏ। ସେଟା କେତେବେଳେ ସେଟା ତାଳମେଳ ପଡେନି। ତେଣୁ କିନ୍ତୁ ଆପଣମାନେ ଜାଣିବା ଦରକାର, ମୁଁ ଦର୍ଶକଙ୍କୁ ବି କହିବାକୁ ଚାହୁଁଛି, ଜିଲ୍ଲା ଯୋଜନା ବୋର୍ଡ ହଉଛି ଗୋଟେ ସାମ୍ବିଧାନିକ ଅଧିକୃତ ଅନୁଷ୍ଠାନ।
ନୀତି ଆୟୋଗର ଯୋଉ ଅନୁଷ୍ଠାନ ନୁହଁ, ନୀତି ଆୟୋଗର ସମ୍ବିଧାନରେ କିଛି ବ୍ୟବସ୍ଥା ନାହିଁ, ପ୍ଲାନିଂ କମିଶନରେ ବି ନଥିଲା। କିନ୍ତୁ ଜିଲ୍ଲା ଯୋଜନା ବୋର୍ଡ ହଉଛି ଗୋଟେ ସାମ୍ବିଧାନିକ ବ୍ୟବସ୍ଥା। 73ତମ 74ତମ ସମ୍ବିଧାନ ସଂଶୋଧନ ପରେ 243 ଧାରା ଅନୁସାରେ ଗୋଟେ କରାହେଇଥିଲା ଯେ ଜିଲ୍ଲା ଯୋଜନା କମିଟି ହବ ଏବଂ ଦିଟା ଏକର ହବ। ତେଣୁ ଗୋଟେ ସାମ୍ବିଧାନିକ ଅନୁଷ୍ଠାନ ହିସାବରେ ତାକୁ ଯେତିକି ଗୁରୁତ୍ୱ ଦେବା କଥା ଯେହେତୁ ଦିଆ ହେଇନି, ସେଇ କୋର୍ସ କରେକ୍ସନ ଯଦି ସରକାର କରୁଛନ୍ତି ଖୁବ ଭଲ ପଦକ୍ଷେପ, ଆମେ ତାକୁ ସ୍ୱାଗତ କରିବା। କିନ୍ତୁ ଏଟା ପ୍ରକୃତରେ ଜିଲ୍ଲା ଯୋଜନା କାମରେ ଲାଗୁ ଏବଂ ରାଜ୍ୟ ଯୋଜନା ରାଜ୍ୟ ଯୋଜନାର କାମରେ ଲାଗୁ।
ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗର ଶୀର୍ଷକ ଆମେ ଯାହା ରଖିଥିଲୁ ଯେ ବଦଳିବ ଚେହେରା, କାରଣ ପଞ୍ଚମ ଥର ପାଇଁ ବିଜୁ ଜନତା ଦଳ ସରକାର ଆସିବା ପରେ କ୍ଷମତାକୁ ଏବଂ ଗୋଟେ ବଦଳିବା ବା ଗୋଟେ ପରିବର୍ତ୍ତନ ଧାରା ଆଉ ନାରା ଦେଖିବାକୁ ମିଳିଛି। କେଉଁଠି ସ୍ଥାନ ପରିବର୍ତ୍ତନ ହେଉଛି, କେଉଁଠି ନାଁ ପରିବର୍ତ୍ତନ ମଧ୍ୟ ହେଉଛି। ତେଣୁ କେବଳ ନାଁ ପରିବର୍ତ୍ତନ ହେବ କି ରାଜ୍ୟ ଯୋଜନା ବୋର୍ଡ଼ର, ନା ଢାଞ୍ଚାଗତ କିଛି ପରିବର୍ତ୍ତନ ହେବ, ନା ଯେଉଁ ପ୍ରକାର ସ୍ଥିତି ଦେଇକି ଯୋଜନା ବୋର୍ଡ଼ ଗତି କରୁଥିଲା ଅନ୍ତତଃ ପକ୍ଷେ ସେଥିରେ ସାମାନ୍ୟତମ କିଛି ପରିବର୍ତ୍ତନ ହେଇପାରେ ଆଉ ପୁରୁଣା ଜିନିଷକୁ କିଛି ମଧ୍ୟ ତା ସହିତ ରଖାଯାଇପାରେ। ତେଣୁ ଏମିତି ଅନେକ ପ୍ରକାର ଆଶା ଏବଂ ଆଶଙ୍କା ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଯେଉଁଭଳି ଭାବରେ ଜିଲ୍ଲା ଯୋଜନା କମିଟି ଗୁଡ଼ିକୁ ଗଠନ କରାଗଲା, ଜଣେ ଜଣେ ମନ୍ତ୍ରୀଙ୍କୁ ଏକାଧିକ ଜିଲ୍ଲାର ଦାୟିତ୍ୱ ଦିଆଗଲା, ସେ ବଡ଼ ପ୍ରଶ୍ନବାଚୀ ଏବେ ବି ତିଆରି କରିଛି ଏ ନିଷ୍ପତ୍ତି କାହିଁକି ସରକାର ନେଲେ। ଏବଂ ଜଣେ ମନ୍ତ୍ରୀ ମାନେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେତେବେଳେ ସମ୍ଭାଳୁଛନ୍ତି ରାଜ୍ୟରେ, ତାଙ୍କୁ ମଧ୍ୟ ଦୁଇ ଦୁଇଟା ଜିଲ୍ଲା ପାଇଁ ଯେତେବେଳେ ପ୍ଲାନିଂ କମିଟିର ଦାୟିତ୍ୱ ଦିଆଯାଇଛି, ସିଏ ସେ ଜିଲ୍ଲାର ପ୍ଲାନ୍ ଆପ୍ରୁଭାଲ କିଭଳି ଭାବରେ କରିବେ? ପଞ୍ଚାୟତ ସ୍ତରରୁ ଯେତେବେଳେ ପ୍ଲାନିଂ ହେଇକି ଜିଲ୍ଲା ଯୋଜନା ବୋର୍ଡ଼ ପାଖକୁ ଆସିବ ବା ଜିଲ୍ଲା ପ୍ଲାନିଂ କମିଟି ପାଖକୁ ଆସିବ, ତାକୁ କେତେ ସମୟ ପାଇବ ଜଣେ ମନ୍ତ୍ରୀ ବା ଜଣେ ବିଧାୟକ, ସେ କେତେ ସମୟ ଦେଇପାରିବେ ଅନ୍ତତଃ ପକ୍ଷେ ସେ ପ୍ଲାନ୍ ଗୁଡ଼ିକୁ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ, ସିଏ ହେଉଛି ପ୍ରଥମ ପ୍ରଶ୍ନବାଚୀ ତିଆରି କଲାଣି। ତେଣୁ ଯେତେବେଳେ ପ୍ରାଥମିକ ଭାବରେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିରେ ଏ ପ୍ରକାର ଗୋଟେ ରିକ୍ରୁଟମେଣ୍ଟ ମ୍ୟାସ୍ ସ୍କେଲରେ ହେଇଛି, ଯଦି ଆମେ ଦେଖିବା ଯେ ଅନେକ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ଦିଆଯାଇଛି ଦାୟିତ୍ୱ, ପୁଣି କେବଳ ଜଣେ ଅଧେ ନୁହନ୍ତି, ମାନେ ଜଣେ ମନ୍ତ୍ରୀଙ୍କୁ ଦୁଇ ଦୁଇଟା ଜିଲ୍ଲାର ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେ ନେଇକି ଗୋଟେ ପ୍ରଶ୍ନ ଠିଆ ହେଇଛି। ଯଦି ସତରେ ସରକାର ଚିନ୍ତା କରୁଛନ୍ତି ଯୋଜନା ବୋର୍ଡ଼କୁ ବଦଳାଇବା ପାଇଁ ବା ଢାଞ୍ଚାଗତ ପରିବର୍ତ୍ତନ ପାଇଁ, ତାହେଲେ ତଳ ସ୍ତରରେ ଏଇ ପ୍ରକାର ଯେଉଁ ନିଯୁକ୍ତି ଦିଆଯାଇଛି, ଇଏ କ'ଣ ସେଇ ଢାଞ୍ଚାଗତ ପରିବର୍ତ୍ତନର ଗୋଟେ ନମୁନା ନା ଇଏ ତାର ଆଭାସ? କିନ୍ତୁ ଯଦି ତା ବି ହେଇନଥିବ, ସରକାର ଚାହୁଁଥିବେ ଯେ ଅନେକ କିଛି ନାଁ ବଦଳାଇବାର ଅଛି, ବର୍ତ୍ତମାନ ଅନେକ କିଛି ଧାରାକୁ ପରିବର୍ତ୍ତନ କରିବାର ଅଛି, ଧାରା ବଦଳେଇକି ହୁଏତ କିଛି ଗୋଟେ ନୂଆ ଏ ପ୍ରକାର ବାତାବରଣ ମଧ୍ୟ ତିଆରି କରିବାର ଅଛି। ଯେହେତୁ ପଞ୍ଚମ ଥର କ୍ଷମତାକୁ ଆସିଛନ୍ତି, ହୁଏତ ସେ ଆଶା ପୋଷଣ କରିକି ଯଦି କରୁଥାଇ ପାରନ୍ତି ଯେ ଯୋଜନା ବୋର୍ଡ଼ର ନାଁଟି କେବଳ ପରିବର୍ତ୍ତନ କଲେ କାର୍ଯ୍ୟରେ ପରିବର୍ତ୍ତନ ଆସିବ ବା ଲୋକଙ୍କ ପାଖରେ ଗୋଟେ ବଡ଼ ସନ୍ଦେଶ ପହଞ୍ଚିବ, ତାହା ନିଶ୍ଚିତ ଭାବରେ ଭୁଲ ହେବ। ଆଶା କରାଯାଇପାରେ ଯେ କେନ୍ଦ୍ର ସରକାର ଯେତେବେଳେ ନୀତି ଆୟୋଗ ଗଠନ କଲେ, ଦେଶର ବିକାଶର ପ୍ରମୁଖ ଏଜେଣ୍ଡା ଯେତେବେଳେ ନୀତି ଆୟୋଗ ତିଆରି କରୁଛି, ସେ ସୁଯୋଗ ଯଦି ଓଡ଼ିଶାକୁ ମିଳିବ ବା ଓଡ଼ିଶା ସରକାର ସେ ପ୍ରକାର ଗୋଟେ ନିଷ୍ପତ୍ତି ନେବେ ଯେ ରାଜ୍ୟରେ ବିକାଶ କ'ଣ ହେବ ଏବଂ ବିଭିନ୍ନ ଅଞ୍ଚଳ ଭିତ୍ତିରେ ବିକାଶକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ତାହେଲେ ହୁଏତ ଏ ନିଷ୍ପତ୍ତି ନେଇପାରନ୍ତି। ଯୋଜନା ଓ ସଂଯୋଜନା ମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି, ସବୁକିଛି ନିର୍ଭର କରୁଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ଏବଂ ଯଦି ମୁଖ୍ୟମନ୍ତ୍ରୀ ଚାହାନ୍ତି ଏକ ଢାଞ୍ଚାଗତ ପରିବର୍ତ୍ତନ କରିକି ରାଜ୍ୟ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ, ତାହେଲେ ହୁଏତ ବଦଳାଇ ପାରନ୍ତି ସିଏ ଯୋଜନା ବୋର୍ଡ଼ର ଚେହେରା ବା ବଦଳିପାରେ ଯୋଜନା ବୋର୍ଡ଼ର କଳେବର।